ଭୂଗର୍ଭରେ ଧସୁଛି ଉତ୍ତରାଖଣ୍ଡର ଯୋଶୀମଠ ସହର। ସ୍ଥିତି ଅନୁଧ୍ୟାନ ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଲେ ବିଶେଷଜ୍ଞ ଟିମ୍। ଅଧିକ କ୍ଷତିଗ୍ରସ୍ତ ଘରକୁ ତୁରନ୍ତ ଭାଙ୍ଗିବା ସହ ନିର୍ମାଣ କାମ ଉପରେ ରୋକ ଲଗାଇବାକୁ ଦେଲେ ପ୍ରସ୍ତାବ। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 214 ନୂଆ ମାମଲା ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଟପିଲା 2500। ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ପ୍ରବଳ ଶୀତରେ ଥରିଲା ଟ୍ୱିନ୍ ସିଟି ସମେତ ସାରା ଓଡ଼ିଶା। ଉତ୍ତରା ପବନ ଯୋଗୁଁ ବିଭିନ୍ନ ସହରରେ ଶୀତ ଲହରୀ ଅନୁଭୂତ। 15ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ଥଣ୍ଡାରେ ଥରୁଛି ଝାରସୁଗୁଡ଼ା, ଫୁଲବାଣୀ, ଦାରିଙ୍ଗବାଡ଼ିରେ ତୁଷାରପାତ। ପଥ ଉତ୍ସବରେ ଝୁମିଲେ ରାଜଧାନୀବାସୀ। ପ୍ରଥମ ଥର ପାଇଁ ଶିଖରଚଣ୍ଡୀ ଛକରୁ ଇନଫୋସିଟି ଛକ ମଧ୍ୟରେ ଆୟୋଜିତ ହେଲା କାର୍ଯ୍ୟକ୍ରମ। ନାଚ ଗୀତ ସହିତ ବିଭିନ୍ନ ପ୍ରତିଯୋଗିତାର ମଜା ନେଲେ ଲୋକେ। ଦୁଷ୍କର୍ମ ଅପରାଧ ପରିସରଭୁକ୍ତ ନୁହେଁ ପ୍ରାପ୍ତ ବୟସ୍କ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା। 2020 ମସିହାର ଏକ ମାମଲାର ରାୟ ଶୁଣାଣି ବେଳେ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନିର୍ଦ୍ଦିଷ୍ଟ କ୍ଷେତ୍ରରେ ମହିଳାମାନେ ସ୍ୱଇଚ୍ଛାରେ ସମ୍ପର୍କ ରଖୁଥିବା କଥା କହି ଏଭଳି ରାୟ ଦେଲେ ହାଇକୋର୍ଟ। ବର୍ଷ ଆରମ୍ଭରୁ ସିରିଜ୍ ହାତେଇଲା ଭାରତ। ଶ୍ରୀଲଙ୍କା ବିପକ୍ଷ ଟି-20ରେ 2-1ରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ରାଜକୋଟରେ 229 ରନ୍ର ପିଛା କରି 137 ରନ୍ରେ ଅଲ୍ ଆଉଟ୍ ହେଲା ଭ୍ରମଣକାରୀ ଦଳ। ମନଛୁଇଁଲା ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ।